ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
କାର୍ତ୍ତିକ ପୂର୍ଣ୍ଣିମା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମା ନାମରେ ମଧ୍ୟ ଏହା ପରିଚିତ। କାର୍ତ୍ତିକ ପୂର୍ଣ୍ଣିମାରେ ଗୋପନାରୀମାନଙ୍କ ମେଳରେ ରାଧାକୃଷ୍ଣଙ୍କ ନୃତ୍ୟ ଉତ୍ସବ ହୋଇଥିଲା। ହଜାର ହଜାର ଗୋପୀଙ୍କ ମେଳରେ ରାସମଣ୍ଡପରେ ଶ୍ରୀକୃଷ୍ଣ ନୃତ୍ୟ ପରିବେଷଣ କରିଥିଲେ। ବୈଷ୍ଣବମାନେ ଏହି ଉତ୍ସବକୁ ଧୁମଧାମରେ ପାଳନ କରନ୍ତି। ଐତିହାସିକ ଦୃଷ୍ଟିକୋଣରୁ ଏହାର ମୂଲ୍ୟବୋଧ ଉଲ୍ଲେଖଯୋଗ୍ୟ। ଦେବତାମାନଙ୍କର ସେନାପତି ହେଉଛନ୍ତି କାର୍ତ୍ତିକେୟ। ତେଣୁ ପୁରପଲ୍ଲୀରେ ତାଙ୍କର ଆରାଧନା ଏହି ମାସରେ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଇଥାଏ। ଆକାଶ ଦୀପ ପ୍ରତିଷ୍ଠା ପବିତ୍ର କାର୍ତ୍ତିକ ବ୍ରତର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ। ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କ ଅନ୍ଧକାରପୂର୍ଣ୍ଣ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଏହି ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସାଇବା ବିଧି ମଧ୍ୟ ପ୍ରଚଳିତ। ଅତି ପ୍ରଭାତରୁ ଆବାଳ ବୃଦ୍ଧବନିତା ସ୍ନାନ ସାରି ଡଙ୍ଗାରେ ପାନ ଗୁଆ ଥୋଇ ନଦୀ ବା ପୋଖରୀରେ ଭସେଇ ଦିଅନ୍ତି। ଏହି ସମୟରେ ସେମାନେ ଉତ୍ସାହର ସହିତ ଗାଆନ୍ତି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏବେ ଆସନ୍ତୁ ଆ କା ମା ବଇର ତାତ୍ପର୍ଯ୍ୟ ବୁଝିବା। ଆ ଅର୍ଥ ଆଷାଢ଼, କା ଅର୍ଥ କାର୍ତ୍ତିକ, ମା ଅର୍ଥ ମାଘ, ବୈ ଅର୍ଥ ବୈଶାଖ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସ ହେଉଛି ପୁଣ୍ୟ ମାସ। ଏହି 4 ମାସକୁ ସଂକ୍ଷେପରେ ଆ କା ମା ବୈ କୁହାଯାଏ। ଆଷାଢ଼ ମାସରେ ହୁଏ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା। କାର୍ତ୍ତିକ ମାସରେ ବାଲୁକା ପୂଜା। ସେହିପରି ସନାତନ ଆର୍ଯ୍ୟ ପରମ୍ପରାରେ ସ୍ନାନ, ଦାନ, ପୁଣ୍ୟ ଓ ହରିନାମ ସ୍ମରଣ ଆଦି ପାଇଁ କାର୍ତ୍ତିକ, ମାଘ ଓ ବୈଶାଖ ଉପଯୁକ୍ତ ମାସ। ଏହି 3 ମାସର ଅଧିପତି ହେଉଛନ୍ତି ଦାମୋଦର, ମାଧବ ଓ ମଧୁସୂଦନ। ପୁଣି ମାଘ ମାସ ଶବ୍ଦର ଉତ୍ପତ୍ତି ହେଉଛି ମା ଯୁକ୍ତ ଅଘ। ମା ଅର୍ଥ ନିଷେଧାତ୍ମକ, ଅଘ ଅର୍ଥ ପାପ। ତେଣୁ ମାଘ ମାସ ଆମକୁ ପାପ କର୍ମରୁ ନିବୃତ୍ତ ରହିବାକୁ ସୂଚାଇଥାଏ। ପୁନଶ୍ଚ ଆ କା ମା ବୈ 4 ମାସର ପ୍ରସିଦ୍ଧି ଶାସ୍ତ୍ର ଓ ପାରମ୍ପରିକ ରୀତିନୀତିରେ ଥିଲେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ସମୟରେ ଆ କା ମା ବୈ ସବୁରି ହୃଦୟ ଜିତିଥାଏ। ଏହି ଦିନ ସକାଳୁ ସୋଲ ବା କଦଳୀ ପଟୁକାରେ ତିଆରି ଡଙ୍ଗାରେ ଦୀପ ଜାଳି ସେଥିରେ ପାନ, ଗୁଆ, ଗୋଟା ଅରୁଆ ଚାଉଳ ଓ ରାଶି ମିଶ୍ରିତ ପଞ୍ଚଶସ୍ୟ ରଖି ତାହାକୁ ନଦୀ ବା ପୁଷ୍କରିଣୀ ବା ସମୁଦ୍ର ଆଦିରେ ଭସାଯାଏ। ଆଉ ସେତେବେଳେ ବୋଲାଯାଏ, ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏହି ଆ କା ମା ବୈ ବୋଲାଯିବା ସପକ୍ଷରେ ଗୋଟିଏ ମତ ରହିଛି। ମତ ହେଉଛି, ଆ ଅର୍ଥ ଆକାଶ, କା ଅର୍ଥ ଜଳ, ମା ବୈ ବା ମା ଭଇ ଅର୍ଥ ଭୟ ନାହିଁ, ଅର୍ଥାତ୍ ପାଣି ଆଉ ପବନକୁ ଭୟ ନାହିଁ। ଆଉ ଗୋଟିଏ ମତରେ ଆମ ସାଧବ ପୁଅମାନେ ସାମୁଦ୍ରିକ ନୌବାଣିଜ୍ୟରେ ଦରିଆ ପାରି ଦେଶକୁ କାର୍ତ୍ତିକ ପୂର୍ଣ୍ଣିମାରେ ଯାଉଥିଲେ ଏବଂ ଆଦ୍ୟ ଆଷାଢ଼ରେ ଫେରି ଆସୁଥିଲେ। ଏଣୁ ଆ-କା-ମା-ବୈ ର ଅର୍ଥ ଆଷାଢ଼ ଓ କାର୍ତ୍ତିକରେ ଭୟ ନାହିଁ। ଏହି ପ୍ରାଚୀନ ନୌବାଣିଜ୍ୟ ଐତିହ୍ୟର ସ୍ମୃତିରେ ଆଜି ବି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ବେଳେ ଆ-କା-ମା-ବୈ ବୋଲାଯାଇଥାଏ।
ଏକ ବିଶେଷ ଘୋଷଣା। ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।